ହରିଓମ ବନ୍ଧୁ, ମୁଁ ମଧୁସ୍ମିତା, ୟୁଟ୍ୟୁବ୍ ଚ୍ୟାନେଲ୍ ଗାର୍ଡ଼େନିଂ ଓଡ଼ିଶାକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ବନ୍ଧୁମାନେ ସମସ୍ତେ ଭଲରେ ଥିବେ ଏବଂ ସୁସ୍ଥ ଥିବେ। ବନ୍ଧୁମାନେ ଦେଖନ୍ତୁ, ଶୀତ ଦିନରେ କେତେ ସାରା କଟିଂସ୍ ମୁଁ ଲଗେଇଛି। ଆଉ ବହୁତ ସବୁ ପ୍ଲାଣ୍ଟର, ଯେଉଁ ପରମାନେଣ୍ଟ ପ୍ଲାଣ୍ଟ, ସିଜନାଲ୍ ପ୍ଲାଣ୍ଟ, ସବୁଗୁଡ଼ିକର କଟିଂସ୍ ମୁଁ ଲଗେଇଛି। କେତେକ ୱିଣ୍ଟର ପ୍ଲାଣ୍ଟର ବି ବହୁତ ସାରା କଟିଂସ୍ ମୁଁ ଲଗେଇଛି। ଯେଉଁ ପ୍ଲାଣ୍ଟ ସବୁ ନର୍ସରୀରୁ ମୁଁ ଆଣିଥିଲି, ତା'ର ଗୋଟେ ଦୁଇଟା ଗଛ ମୁଁ ଆଣିଥିଲି, ତା'ର ବି କଟିଂସ୍ ମୁଁ ପ୍ରିପେୟାର କରିନେଇଛି, ଯେମିତିକି ମୋ ପାଖରେ ଏକ୍ସଟ୍ରା କିଛି ପ୍ଲାଣ୍ଟ ହେଇଯିବ। ଏଇ ଶୀତ ଦିନରେ ବହୁତ ସାରା କଟିଂସ୍ ବହୁତ ସହଜରେ ଲାଗିଯାଇଥାଏ। ମାନେ ଯେହେତୁ ନଥାଏ, ବିଶେଷ ଖରା ନଥାଏ କି ବିଶେଷ ବର୍ଷା ନଥାଏ, ତ ସେଥିପାଇଁ କଟିଂସ୍ ଲାଗିଯାଇଥାଏ। କାରଣ ବର୍ଷା ଦିନରେ ବର୍ଷାରେ ବି କିଛି କଟିଂସ୍ ନଷ୍ଟ ହେଇଯାଏ, ଆଉ ଖରା ଦିନରେ ଅତିରିକ୍ତ ଖରାରେ ଗରମ ହେଇକି ନଷ୍ଟ ହେଇଯାଏ। ତ ମୁଁ କଟିଂସ୍ ଲଗାଏ କେବଳ ବାଲିରେ, ନଚେତ ଯେଉଁ ଆମର ୱିଣ୍ଟର ପ୍ଲାଣ୍ଟସ୍ ଗୁଡ଼ାକ ମୁଁ ଟିକେ ବାଲିଆ ମାଟି ସେଥିରେ ଟିକେ ଆଡ଼୍ କରିଥାଏ ବାଲିରେ, ବାଲିଆ ମାଟିରେ। ନଚେତ ଅଲଗା ଯେଉଁ ପରମାନେଣ୍ଟ ପ୍ଲାଣ୍ଟ ଗୁଡ଼ାକ ଯେଉଁ କଟିଂସ୍ ମୁଁ କେବଳ ଲଗାଏ ତାକୁ ବାଲିରେ। ବାଲିରେ ବହୁତ ଶୀଘ୍ର ପ୍ଲାଣ୍ଟ ମାନେ ଲାଗିଯାଇଥାଏ, ଗ୍ରୋ ହେଇଯାଇଥାଏ, ଚେର ଆସିଯାଇଥାଏ। ଆପଣମାନେ ବାଲିରେ ହିଁ ଲଗାନ୍ତୁ। ଯେତେବେଳେ ବି ଯେଉଁ କଟିଂସ୍ ଲଗେଇବେ, ଆପଣ ବାଲିରେ ହିଁ ଲଗାନ୍ତୁ। ଆଉ ଯଦି ୱିଣ୍ଟର ପ୍ଲାଣ୍ଟ ଲଗାଉଛନ୍ତି, ୱିଣ୍ଟର ପ୍ଲାଣ୍ଟର କିଛିଟା ପ୍ଲାଣ୍ଟ ଯେଉଁଗୁଡ଼ାକି ବହୁତ ନାଜୁକ ଥାଏ, ଯେମିତି ଆମର ଇମ୍ପେସନ୍, ପେଟୁନିଆ, ଏଗୁଡ଼ାକ ସବୁ ଆପଣ ଟିକିଏ ବାଲିଆ ମାଟିରେ ଲଗାନ୍ତୁ, ମାନେ ମାଟି ଟିକିଏ ଥିବ ସେଥିରେ ଅଂଶ। ଆଉ କୋକୋପିଟ୍ ସେଥିରେ ଆଡ଼୍ କରନ୍ତୁନି, କାହିଁକି ନା କୋକୋପିଟ୍ଟା ସେ ଯେଉଁ ଇମ୍ପେସନ୍ଟାକୁ ମାନେ ପଚେଇ ଦେଇଥାଏ। ଯଦି କୋକୋପିଟ୍ ଆଡ଼୍ କରିବେ, ଡାଇନାଥସ୍ ପ୍ଲାଣ୍ଟ ଯଦି କଟିଂସ୍ ଲଗେଇବେ, ତାହେଲେ ସେଥିରେ କୋକୋପିଟ୍ ଆଡ଼୍ କରିବେ। ଡାଇନାଥସ୍, ଆମର ଡାଲିଆ, ବର୍ବିନା, ଏଇସବୁ ଯଦି ଲଗେଇବେ, ତାହେଲେ ୟାର କଟିଂସ୍ ଆପଣ ମାନେ କୋକୋପିଟ୍ ଆଡ଼୍ କରିକି ସେ କଟିଂସ୍ ସେଥିରେ ଲଗାନ୍ତୁ। କାହିଁକିନା ପେଟୁନିଆ, ଇମ୍ପେସନ୍ ଏସବୁ, ଆମର ଯେଉଁ ବିଗୋନିଆ, ଏସବୁ ଟିକେ ବହୁତ ନାଜୁକ, ତାର ଯେଉଁ ବ୍ରାଞ୍ଚ ଗୁଡ଼ାକରେ ପାଣି ଥାଏ। ତ ତାକୁ ଯଦି ଆମେ ଲଗେଇବା କୋକୋପିଟ୍ ଦେଇକି, କୋକୋପିଟ୍ରେ ଟିକେ ଅଧିକ ପାଣି ହେଇଯାଇଥିଲେ ସେ ପଚେଇ ଦେବ ପୁରା ବ୍ରାଞ୍ଚଟାକୁ। ତ ଯେଉଁଦିନ ମୁଁ ସବୁ କମ୍ପୋଷ୍ଟ ବନାଉଥିଲି ଫୁଲରେ, ଫୁଲ ଆଉ ଗୋବର ଖତରେ, ସେଇଦିନ ହିଁ କିଛି ଅଣ୍ଡାର ଚୋପାକୁ ମୁଁ ଗୁଣ୍ଡ କରିକି ରଖିନେଇଥିଲି। ଯେଉଁ ସୋଏଲ୍ ମିଡ଼ିଆ ମୁଁ ପ୍ରିପେୟାର କଲି ଏ ପ୍ଲାଣ୍ଟ ଗୁଡ଼ିକ ରିପୋଟିଂ କରିବା ପାଇଁ, ତ ସେଥିରେ ଅଣ୍ଡାର ଚୋପାର ଆବଶ୍ୟକତା ଅଛି। ଅଣ୍ଡାର ଚୋପା ମୁଁ ସେଥିରେ ମିକ୍ସ କରିଥିଲି। ତ ସେଥିପାଇଁ ମୁଁ ତାକୁ ସେଇଦିନ ସବୁ ପାଉଡ଼ର ବନେଇକି ତାକୁ ରଖିନେଇଥିଲି। ପୁରା ପାଉଡ଼ର ନହେଲେ ବି ଆପଣ ଟିକେ ଦରଦର କୁଟା ତାକୁ କରିଦେବେ। ଆଉ ଗୋବରର ଖତ ତ ମୁଁ ବନେଇଥିଲି, ଗତ ଭିଡ଼ିଓରେ ଆପଣମାନଙ୍କ ସହିତ ସେୟାର କରିଛି। ଯେଉଁମାନେ ଦେଖିବାକୁ ଚାହିଁବେ, ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଚାର ପତି ବି ସେଦିନ ସବୁ ରଖିଥିଲି। ଆଉ କିଛି ଚାର ପତି ବି ମୁଁ ଶୁଖେଇକି ରଖିଛି, ଯେଉଁଗୁଡ଼ାକି ଆଜି ମୁଁ ପୁଣି ଯେତେବେଳେ ପ୍ଲାଣ୍ଟ ଆଜି ରିପଟିଂ କରିବି, ତ ସେଥିରେ ସେ ଚାର ପତି ମୁଁ ମିକ୍ସ କରିବି। ଆଉ ଦେଖନ୍ତୁ, ଏଠି ମାଟି ମୁଁ କିଛି ବାହାର କରିଛି। ଗୋଟେ ଆମର ଯେଉଁ ଟିଣ, ଦେଖନ୍ତୁ, ଏଇଗୁଡ଼ା ହେଉଛି ଟିଣର ଡବା, ତେଲ ଡବା। ତ ସେଇଥିରେ ମୁଁ ମାଟି ରଖିକି ଦେଖନ୍ତୁ ଗଛ ଏମିତି ସବୁ ଲଗେଇଥିଲି। ତ ସେଇ ଟିଣର ଡବା ଗୁଡ଼ାକ ସବୁ ନଷ୍ଟ ହେଇଗଲାଣି। ମୁଁ ତାକୁ ସବୁ ବାହାର କରିନେବି, ସେଠି ନୂଆ ପଟ୍ ମୁଁ ସେଠି ରଖିବି। ତ ଏଇ ଡବା ଗୁଡ଼ାକ ସବୁ ମୁଁ ବାହାର କରୁଛି। ସେଥିରେ ସେ ଯେଉଁ ଟିଣର ପଟ୍ ଗୁଡ଼ାକ ସବୁ ମାନେ ଖରାପ ହେଇଗଲାଣି, ସେଥିରେ ଲୁହା ଅଂଶ ଥାଏ। ତ ତାକୁ ମୁଁ ପାଉଡ଼ର ବନେଇ ଦେଉଛି, ମାଟିରେ ସେ ମିଶାଇ ଦେବି ତାକୁ। ତ ଏମିତିରେ ବି ଆଇରନ୍ ମିଳିଯିବ ଗଛକୁ। ଏଥିରେ ଆଇରନ୍ ଭାଗ ରହୁଛି, ତ ଆଇରନ୍ ମିଳିଯିବ ପ୍ଲାଣ୍ଟମାନଙ୍କୁ। ମୁଁ ତାକୁ ଭଲ ଭାବରେ ଗୁଣ୍ଡ କରି ନେଉଛି। ତା'ର ବଡ଼ ବଡ଼ ପିସ୍ ରହିଲେ ହାତ କଟି ଯାଇପାରେ ମାଟି ଗୋଳେଇଲା ବେଳେ। ତ ତାକୁ ମୁଁ ଗୁଣ୍ଡ କରି ନେଉଛି। ଦେଖନ୍ତୁ, ଏଠି ମୁଁ କେତେ ସବୁ ରଖିଛି ପଲି ବ୍ୟାଗ୍, ଯେଉଁ ଆମର ନର୍ସରୀ ବ୍ୟାଗ୍ ସବୁ, ଯେଉଁ ଗଛ ସବୁ ଆସେ ନର୍ସରୀରୁ ମୁଁ ଆଣେ, ତ ତା ବ୍ୟାଗ୍ ଗୁଡ଼ାକ ମୁଁ ପୁରା ସମ୍ପୂର୍ଣ୍ଣ ଚିରେନି, ମୁଁ ତାକୁ ଧୀରେ ସେ ବାହାର କରିନିଏ ଗଛ ସେଥିରୁ। ତ ସେଇ ବ୍ୟାଗ୍ ଗୁଡ଼ାକ ମୁଁ ସବୁ ରଖିଛି। ତ ସେଇଥିରେ ପ୍ରଥମେ କଟିଂସ୍ ଗୁଡ଼ାକ ମୁଁ ସେଇଥିରେ ଆଗେ ରିପୋର୍ଟ କରିନେବି। ତ ସୋଏଲ୍ ମିଡ଼ିଆ ପ୍ରିପେୟାର କରିକି ମୁଁ ତାକୁ ଆଗେ ରିପୋର୍ଟ କରିନେବି। ଆଉ କିଛି ପ୍ଲାଣ୍ଟ ଗିଫ୍ଟରେ ବି ଦେବାର ଅଛି। ତ ବହୁତ ସାରା କଟିଂସ୍ ମୁଁ ଗୋଟେ ଗୋଟେ ପଲି ବ୍ୟାଗ୍ରେ ଲଗେଇ ନେଇଥିଲି ବାଲିରେ, ତାକୁ ମୁଁ ସେପାରେଟ୍ କରିବି। ଆଉ କିଛି ଅଲଗା ଅଲଗା ପଲି ବ୍ୟାଗ୍ରେ ତାକୁ ମୁଁ ଲଗେଇବି। କିଛି ଗିଫ୍ଟ ବି ଦେବାର ଅଛି। ତ ଦେଖନ୍ତୁ, ଏଇଟା ହେଉଛି ବୋଗନଭିଲିଆର ୟେଲୋ କଲର୍। ତାର କଟିଂସ୍ ମୁଁ ଏଥିରେ ବୋନସାଇ ବନେଇବା ପାଇଁ ମୁଁ ତାର କଟିଂସ୍ ଲଗେଇଥିଲି। ତ ଏଇ ପଟ୍ଟା ମୁଁ ବହୁତ ଦିନ ହେଲା ବନେଇକି ରଖିଲିଣି, ଏବେ ଭାଙ୍ଗି ବି ଗଲାଣି, କିନ୍ତୁ ତାକୁ ମୁଁ ରିପୋର୍ଟିଂ ଏପର୍ଯ୍ୟନ୍ତ କରିନି। ଏଥିରେ ଫୁଲ ବି ଫୁଟିବାକୁ ଷ୍ଟାର୍ଟ ହେଲାଣି ବୋଗନଭିଲିଆର।
ତ ତାକୁ ଏବେ ମୁଁ ତାକୁ ଯାହା ଆଜି ମାନେ ଟାଇମ୍ ମିଳିଛି ରିପୋର୍ଟିଂ କରିବା ପାଇଁ, ଆଜି ଯାହା ବି ହେଲେ ତାକୁ ରିପୋର୍ଟିଂ ମୁଁ କରିବି। ବହୁତ ସୁନ୍ଦର ସୁନ୍ଦର ଗଛ ଏମିତି ଆମେ କଟିଙ୍ଗସରୁ ଆମ ଗାର୍ଡ଼େନରେ ଆମେ ଆଡ଼୍ କରିଥାନ୍ତି। ଏମିତିକି ଆମ ମାନେ ପାଖ ଆଖରେ ଯଦି କିଛି ସୁନ୍ଦର ଫୁଲ ଗଛ ଆମେ ଦେଖୁଛେ, ତାର କଟିଙ୍ଗସରୁ ଯଦି ପ୍ରିପେୟାର ହେଇପାରିବ ଗଛ, ତାକୁ ଆମେ ଆଣିକି ଆମ ଗାର୍ଡ଼େନରେ ଏମିତି ଆଡ଼୍ କରନ୍ତି। ଏମିତି ଫ୍ରି ଅଫ୍ କଷ୍ଟ ବହୁତ ସାରା କଟିଂ ଆମେ ଚାହିଁଲେ ପ୍ରିପେୟାର କରିପାରିବା। ଖାସ୍ କରିକି ଏଇ ଶୀତ ଦିନେ ଆପଣ ଏବେ ଚାହିଁଲେ ବହୁତ ସାରା କଟିଂ ପ୍ରିପେୟାର କରିପାରିବେ। ଯଦି କେଉଁଠି ପାର୍କ କି ରାସ୍ତା କଡ଼ରେ ଯେଉଁ ସବୁ ଗଛ ସବୁ ବହୁତ ପ୍ରକାରର ଗଛ ସବୁ ଏବେ ରାସ୍ତା କଡ଼ରେ ସବୁ ଲାଗିଲାଣି, ତାର ବି କଟିଙ୍ଗସ୍ ଚାହିଁଲେ ଆପଣ ଆଣିକି ଲଗେଇ ପାରିବେ। ତ ଫ୍ରି ଅଫ୍ କଷ୍ଟ ଏମିତି ଚାହିଁଲେ ବି ଆପଣ ନ କିଣିକି ନର୍ସରୀରୁ ଫ୍ରି ଅଫ୍ କଷ୍ଟ ଏମିତି ବହୁତ ପ୍ଲାଣ୍ଟ ଆପଣ କଲେକ୍ସନ୍ କରିକି ନିଜ ଗାର୍ଡ଼େନରେ ଆଡ଼୍ କରିବେ। ଯଦି ଚାହୁଁଛନ୍ତି ଫ୍ରିରେ କିଛି ଗାର୍ଡ଼େନିଂ ଷ୍ଟାର୍ଟ କରିବା ପାଇଁ, ତ ଏମିତି ବିଭିନ୍ନ ପ୍ରକାରର କଟିଙ୍ଗସ୍ ଆପଣ ଟ୍ରାଏ କରନ୍ତୁ। ବଞ୍ଚିବା ନ ବଞ୍ଚିବା ସେଇଟା ପର କଥା, ପ୍ରଥମେ ଟ୍ରାଏ ତ କରିକି ଦେଖିବା ନା। ତ ଦେଖନ୍ତୁ, କେତେ ସାରା କଟିଙ୍ଗସ୍ ମୁଁ ଲଗେଇଥିଲି ଆଉ ରିପୋର୍ଟିଂ ଏତିକି ସବୁ କରିଛି। ଆହୁରି ବି ବହୁତ ବାକି ଅଛି ରିପୋର୍ଟିଂ କରିବା। ତ ଯେତିକି ଆଜି ହେଲା ହେଲା, ପୁଣି ପରେ ଆଉ ଥରେ ପୁଣି ରିପୋର୍ଟିଂ କରିବି। ତ ଏତିକି ଗଛ ସବୁ ବାକି ରହିଯାଇଛି। ଦେଖନ୍ତୁ, ଆମେ ଚାହିଁଲେ ଗାର୍ଡ଼େନିଂ କରିବା ପାଇଁ ବହୁତ ଇଜିଲି କରିପାରିବା। ବିନା କିଛି ଟଙ୍କା ଖର୍ଚ୍ଚରେ ଆମେ ଷ୍ଟାର୍ଟ କରିପାରିବା ନିଶ୍ଚିନ୍ତ ଭାବରେ ଗାର୍ଡ଼େନିଂ। ଏମିତି କଲେକ୍ଟ କରିକି ଡାଳ ସବୁ ଲଗେଇ ପାରିବା। ଆଉ ଆମ ଘରେ ସବୁ ଯେଉଁ ୱେଷ୍ଟ ମେଟେରିଆଲ୍ ବାହାରୁଛି, ପ୍ଲାଷ୍ଟିକ୍ର ହେଉ, ଯେକୌଣସି ଜିନିଷ ହେଉ, ପଲି ବ୍ୟାଗ୍ ହେଉ, ସେଥିରେ ଆମେ ବି ଗଛ ଲଗେଇ ପାରିବା ପଟ୍ ନ କିଣିକି। ତ ବନ୍ଧୁମାନେ, ଯଦି ଭିଡ଼ିଓଟି ଭଲ ଲାଗିବ ତ ଲାଇକ୍ ଆଉ ସେୟାର ନିଶ୍ଚିନ୍ତ କରିଦେବେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ଜଲ୍ଦି ସେ ସବସ୍କ୍ରାଇବ୍ କରିଦିଅନ୍ତୁ। ତାପରେ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦେବେ, ଯାହାଫଳରେ ମୁଁ ଗାର୍ଡ଼େନିଂର ଏମିତି ଅନେକ ନୂଆ ନୂଆ ଭିଡ଼ିଓ ଆଣୁଛି, ତାହାର ନୋଟିଫିକେସନ୍ ଆପଣ ପ୍ରଥମେ ପାଇପାରିବେ। ଜୟ ଜଗନ୍ନାଥ ବନ୍ଧୁ।